ଘଟଗାଁ ଅଞ୍ଚଳରେ ଅଦିନିଆ ବର୍ଷା ପବନ। ଅଦିନିଆ ବର୍ଷା ପବନରେ ଭାଙ୍ଗିଗଲା ବହୁ ପୁରାତନ ଆମ୍ବ ଗଛ। ଲୋକଙ୍କୁ ଭୟଭୀତ କରି ଭାଙ୍ଗିଛି ଘରଦ୍ୱାର। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ରାଜପାଟ ଛକ ନିକଟରେ ଥିବା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ୍ବ ଗଛ ଅଦିନିଆ ଝଡ଼ ପବନରେ ଭାଙ୍ଗିଛି। ଆଜି ସେଠାକାର ସାପ୍ତାହିକ ହାଟ ଥିବାରୁ କିଛି ବ୍ୟବସାୟୀ ଭାଇମାନଙ୍କ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଛି। ଦୁଃଖର ବିଷୟ, ଛକରେ ଥିବା ଜଳଖିଆ ଦୋକାନ ଉପରେ ଗଛ ପଡ଼ିଯିବାରୁ ଦୋକାନ ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଏକ ସାଇକେଲ ମଧ୍ୟ ନଷ୍ଟ ହୋଇଯାଇଛି।
ଖାଲି ରାସ୍ତା ତ ଜାମ୍ ହେଇନି, ଗୋଟେ ଜଳଖିଆ ଦୋକାନ ଥିଲା, ସେ ଜଳଖିଆ ଦୋକାନ ଉପରେ ବି ଗଛ ପଡ଼ିଛି। ତାର ବାଦେ ବର୍ଷା ପବନ ଯେତେବେଳେ ଅଲଗା ସାଇଡ଼୍ ବୁଲେଇ ଦେଇଛି, ରାସ୍ତା ଉପରେ ବି ମୋଟା, ବହୁତ ମାନେ ମୋଟା ଗଛ ପଡ଼ିଯାଇଛି। ଯେହେତୁ ରାସ୍ତା ଅବରୋଧ ହେଇଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଇନକେସ୍ କିଛି ଆମ୍ବୁଲାନ୍ସର ପ୍ରୋବ୍ଲେମ୍, କିଛି କାହାର ଶାରୀରିକ ଅସୁବିଧା ହେଇଗଲେ ଆମ୍ବୁଲାନ୍ସ ବି ଆସିପାରିବନି। ତା ବାଦ ଯଦି ହାଟ ଚାଲିଥିଲା, ହାଟର ଦୋକାନ ବଜାର ଯେତିକି ଥିଲେ ତାଙ୍କର ସବୁ ଜିନିଷପତ୍ର ବି ଉଡ଼େଇ ଉଡ଼ା ନେଇଛି। ତାଙ୍କର ସେମାନେ ସବୁ ଅସୁବିଧାରେ ସବୁ ଅଛନ୍ତି। କାହାର ଜଳଖିଆ ନଷ୍ଟ ହେଇଯାଇଛି, କାହାର ଚପଲ, କାହାର ଷ୍ଟେସନାରୀ ଆଇଟମ୍ ସବୁ କିଛି ଏପଟ ସେପଟ ହେଇଯାଇଛି। ଆଉ ବହୁତ ଅସୁବିଧାରେ ଲୋକମାନେ ପୁରା ଆଜି ହାଟ ପୁରା ବନ୍ଦ ହେଇଯାଇଛି। ମୁକୁନ୍ଦପୁର ପାଟଣା ପଞ୍ଚାୟତର ରାଜପାଟ ଛକରେ ଯେଉଁ ହାଟଟି ହେଉଛି, ସେସବୁ ମାନେ ଆଜି ପୁରା ସୁନସୁନ ହେଇଯାଇଛି। ଯେଉଁ ମାନେ ବିଶାଳ ବର୍ଷା ପବନ ଝଡ଼ ଝଞ୍ଜା ହେବା ଦ୍ୱାରା ରାସ୍ତା ଅବରୋଧ, ଜଳଖିଆ ଦୋକାନ, ତାଙ୍କର ପଇସା ପତ୍ର ଥିଲା, ଘର ଭାଙ୍ଗି ଯାଇଛି, ଆଉ ତାଙ୍କର ଜଳଖିଆର ଯାହା ତିଆରି ଥିଲେ ସେଇଟା ବି ନଷ୍ଟ ହେଇଯାଇଛି। ବିଭିନ୍ନ ଅସୁବିଧା ହେଇଯାଇଛି।
ଆଚ୍ଛା, ୟାର ପ୍ରତିକାର କିଛି କରାଗଲାନି କି ନାହିଁ?
ପ୍ରତିକାର ତ କିଛି କରାଯାଇନି, ଏବେ ଚାଲିଛି। ଫାୟାର ଷ୍ଟେସନ ବାଲା ଆସିଛନ୍ତି, ତାଙ୍କର ଗଛ କାଟିକି ରାସ୍ତାକୁ କେମିତି କ୍ଲିଅର କରାଯାଇପାରିବ ସେ ଲାଗି ପଡ଼ିଛନ୍ତି। ଆଉ ତାପରେ ସେ ଯେଉଁ ଘର ଉପରେ ଯେଉଁ ଗଛ ପଡ଼ିଥିଲା ତାକୁ ବି କାଟାକଟି ଚାଲିଛି।
ଧନ୍ୟବାଦ।
ରାଜପାଟ ଠାରୁ ମଣତା ଯାଇଥିବା ରାସ୍ତା ଘଣ୍ଟା ଘଣ୍ଟା ଧରି ଯାତାୟାତ ବନ୍ଦ ହୋଇଥିଲା। ଏହି ଖବର ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ସରପଞ୍ଚଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗ କର୍ମଚାରୀ ରାସ୍ତା କ୍ଲିୟର କରିଥିଲେ। ଦୀର୍ଘ ସମୟ ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।